କଂଗ୍ରେସର ଆତଙ୍କ ବିରୋଧ ଶୋଭାଯାତ୍ରା। ଭାରତର ସ୍ୱର୍ଗ କାଶ୍ମୀର ପହଲଗାମ ଗାଁରେ ଆତଙ୍କବାଦୀଙ୍କ ଆକ୍ରମଣରେ 27 ଜଣ ପର୍ଯ୍ୟଟକ ନିହତ ହୋଇଛନ୍ତି। ଫଳରେ ଭାରତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତ ଦଳ ନିର୍ବିଶେଷରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଭାରତ ସରକାର ଗ୍ରହଣ କରିଥିବା ସମସ୍ତ ପଦକ୍ଷେପକୁ ପ୍ରତିଟି ଭାରତୀୟ ଦେଇଛନ୍ତି ସମର୍ଥନ। ଦେଶର ଏଭଳି ପରିସ୍ଥିତିରେ ରାଜ୍ୟ କଂଗ୍ରେସ ଏଭଳି ବର୍ବରୋଚିତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଆତଙ୍କୀ ଗୁଳିରେ ଶହୀଦ ହୋଇଥିବା ପ୍ରତିଟି ଭାରତୀୟଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଅଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। କଂଗ୍ରେସର ଶତାଧିକ ମହିଳା ପୁରୁଷ କର୍ମୀ ଟାଙ୍ଗୀ କଂଗ୍ରେସ ଭବନ ପରିସରରେ ଆତଙ୍କବାଦୀଙ୍କ ଦ୍ୱାରା ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ କଂଗ୍ରେସ ଭବନଠାରୁ ମହମବତୀ ଶୋଭାଯାତ୍ରା ବାହାରି ଚିଲିକା ଛକ ଦେଇ ଟାଙ୍ଗୀ ସହର ପରିକ୍ରମା କରିଥିଲା। ସମସ୍ତ କର୍ମକର୍ତ୍ତା ହାତରେ ମହମବତୀ ଧରି "ପ୍ରଶାନ୍ତ ଶତପଥୀ ଅମର ରହେ, ଦେଶବାସୀ ଏକ ଓ ଆତଙ୍କକୁ ଜବାବ ଦିଅ" ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ କଂଗ୍ରେସ କମିଟି ମୁଖପାତ୍ର ଅମିତ ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି ବିଶ୍ୱଭୂଷଣ ଛୋଟରାୟ, ଯୁବ କଂଗ୍ରେସ ସମ୍ପାଦକ ଦିଲ୍ଲୀପ କୁମାର ସେଠୀ, ପୂର୍ବତନ ଜିଲ୍ଲା ସମ୍ପାଦକ ବିଶ୍ୱଜିତ ରାଉତରାୟ, ବରିଷ୍ଠ କର୍ମକର୍ତ୍ତା ବାପି ପଟ୍ଟନାୟକ, ଶେଖ ସାଜିଦ, ସର୍ବେଶ୍ୱର ମଲ୍ଲିକ, ଲଡୁ ପଳାଇ, ବେଣୁଧର ରାଉତ, ଟାଙ୍ଗୀ ଗ୍ରାମ ପଞ୍ଚାୟତ ସଭାପତି ବାସୁଦେବ ବିଶ୍ୱାଳ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଦେଖନ୍ତୁ, ଭାରତବର୍ଷ ଗୋଟିଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲମାନ, ଶିଖ ଭାଇ, ଆମେ ସମସ୍ତେ ଭାଇ ଭାଇ। ଏଇ ଭାରତବର୍ଷରେ ଏତେ ସୁନ୍ଦର ରାଷ୍ଟ୍ରରେ ଆପଣମାନେ ଜାଣିଛନ୍ତି, ଜାମ୍ମୁ କାଶ୍ମୀରର ପେହେଲି ଗ୍ରାମରେ ଯେଉଁମାନେ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ ତାଙ୍କର ପରିବାରକୁ ଧରି, ଅତି ନିର୍ମମ ଭାବରେ ପାକିସ୍ତାନର ସନ୍ତ୍ରାସବାଦୀମାନେ ଯେଉଁମାନେ ସେମାନଙ୍କୁ ହତ୍ୟା କଲେ, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ସହିତ ଏଇ ଯେଉଁ ସନ୍ତ୍ରାସବାଦମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର ଏବଂ ଆମ ରାଜ୍ୟରେ ଥିବା ସରକାରଙ୍କୁ ଆମେ ନିବେଦନ କରୁଛୁ। ଏଭଳିଆ କାର୍ଯ୍ୟକୁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇକି ତାଙ୍କୁ ସମର୍ଥନ ଦେଇ ଆମେ ସେମାନଙ୍କୁ କେମିତି ବିତାଡ଼ିତ କରିବା।